ମିଠା ହେଲାନି।
ଧରାଧାମରେ ଅବତରଣ କରିଛନ୍ତି ଜଗତ ଜନନୀ ମା ଦୁର୍ଗା। ଚାଲିଛି ସବୁଠି ମାଙ୍କର ଆରାଧନା। ଆମେ ବର୍ତ୍ତମାନ ସମୟରେ ରହିଛୁ ସମ୍ବଲପୁରର କାଳିବାଡ଼ିରେ, ଯୋଉଠାରେ କି ବଙ୍ଗୀୟ ରୀତିନୀତିରେ ବେଶ ସୁନ୍ଦର ଭାବରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ଆଜି ହେଉଛି ମହାସପ୍ତମୀ। କେମିତି ରହିଛି ନୀତିକାନ୍ତି, କେତେ ଏନ୍ଜୟ କରୁଛନ୍ତି ଆଜିର ଦିନକୁ, କାହିଁକି ନା ମା ବର୍ଷକୁ ଥରେ ଧରାଧାମରେ ଅବତରଣ କରିଥାନ୍ତି। ପ୍ରତିକ୍ରିୟା ନେବା। ମ୍ୟାଡମ, ଦୁର୍ଗା ପୂଜା ଆଜି ମହାସପ୍ତମୀ, କେତେ ଏନ୍ଜୟ କରୁଛନ୍ତି? ମାଙ୍କୁ କଣ ମାଗିଲେ ଏଥର?
ଏନ୍ଜୟ କରିବା କଥା ତ ଆଉ କ'ଣ କହିବି। ମା ଆସିଛନ୍ତି ଘରକୁ, ବର୍ଷକୁ ଥରେ ଆସନ୍ତି। ଆମେ ବହୁତ ମାନେ ଏ ଦିନଟା ପାଇଁ ଆମେ ବହୁତ ଅପେକ୍ଷା କରୁ। ମାନେ ଆଜି ସକାଳେ ତ 7:25 ମିନିଟରେ ସପ୍ତମୀ ମୁହୂର୍ତ୍ତ ସରିଯାଇଛି ଆଉ ଅଷ୍ଟମୀ ଲାଗିଯାଇଛି। କିନ୍ତୁ ଯେହେତୁ ପୂଜାଟା ହୁଏ ଭୋରର ପୂଜା, ମହାଅଷ୍ଟମୀ ହବ ଭୋରର ପୂଜା, ସେଥିପାଇଁ ମହାଅଷ୍ଟମୀର କାଲି ସକାଳ 4ଟାରେ ପୂଜା ପୁଣି ହବ। ଆଉ ଆଜି ଏବେ 12ଟା ଯାଏଁ ପୁଷ୍ପାଞ୍ଜଳି ଚଳିବ ଆମର ଏଇଠି। ଆଉ ମାଙ୍କୁ ଏନ୍ଜୟ ବୋଲେ ଆଉ କ'ଣ, ଆମର ସବୁ ତ ମା ହିଁ।
ନିହାତି ମ୍ୟାଡମ, କଣ କହିବେ? ଦୁର୍ଗା ପୂଜା ବର୍ଷକୁ ଥରେ ଆମେ ସମସ୍ତେ ଅପେକ୍ଷା କରି ରହିଥାଉ, କେମିତି ଲାଗୁଛି?
ବହୁତ ବହୁତ ଭଲ ଲାଗୁଛି। ଆମେ ଏଇ ଦିନ ପାଇଁ ପୁରା ବର୍ଷ ସାରା ୱେଟ୍ କରୁ, ତାପରେ ସେଇ ଦିନ ଆସୁ। ପୂଜା କାଲି ଷଷ୍ଠୀ ଥିଲା, ଷଷ୍ଠୀ ଦିନରେ ଆମେ ଆସୁ, ସକାଳ ସନ୍ଧ୍ୟା ସବୁଠାରେ ଏଇଠି ହିଁ ରହେ।
ଦେଖନ୍ତୁ, ସମ୍ବଲପୁରରେ ବିଭିନ୍ନ ସ୍ଥାନରେ ଦୁର୍ଗା ପୂଜା ହେଇଥାଏ, କିନ୍ତୁ କାଳିବାଡ଼ିରେ ବଙ୍ଗୀୟ ରୀତିନୀତିରେ ଦେଖିପାରୁଥିବେ ମ୍ୟାଡମ ରହିଛନ୍ତି, ପଚାରିବା। ମ୍ୟାଡମ, ବଙ୍ଗୀୟ ରୀତିନୀତିରେ ଦୁର୍ଗା ପୂଜା କେତେ ଏନ୍ଜୟ କରନ୍ତି?
ବହୁତ ଏନ୍ଜୟ କରୁ। ବର୍ଷ ସାରା ୱେଟ୍ କରିକି ଥାଉ ଦୁର୍ଗା ପୂଜା ହବ ବୋଲି। ଆଉ ଏଇ 4 ଦିନ ଆମେ ମାନେ ସବୁ ବେଙ୍ଗଲୀ ମାନେ ଏଇଠି ସକାଳୁ ଏଇଠି, ସନ୍ଧ୍ୟାରେ ବି ଏଇଠି ପ୍ରୋଗ୍ରାମ ବି ହୁଏ। ଆଉ
ଆମର ଖାଇବା ପିଇବା ରହିବା ସବୁ ଏଠି।
ନିହାତି ଭାବରେ ମା ଆସିଛନ୍ତି ମାନେ ଖୁସି ଆସିଛି ଏବଂ ସମସ୍ତେ ବେଶ ଉତ୍ସାହିତ। ମ୍ୟାଡମ, ଦୁର୍ଗା ପୂଜା ସମସ୍ତେ ଅପେକ୍ଷା କରି ରହିଥାଉ, ଆପଣଙ୍କ ବଙ୍ଗୀୟ ରୀତିନୀତିରେ ଆମେ ଦେଖୁଛୁ ଆପଣ ମଧ୍ୟ ସେମିତି ସଜବାଜ ପିନ୍ଧି ନେଇଛନ୍ତି, କଣ କହିବେ?
କଣ କହିବୁ, ମାଙ୍କୁ ମାନେ ଯେତେବେଳେ ଆମେ ବିସର୍ଜନ ଦେଇଥାଉ ସେହି ମୁହୂର୍ତ୍ତରୁ ହିଁ ମାନେ ବର୍ଷେଟା ଆମେ ଅପେକ୍ଷା କରିଥାଉ ଗୋଟେ ଗୋଟେ ଦିନ ଗଣିକିରି। ଆଜି ସେଇ ମୁହୂର୍ତ୍ତ, ଆଉ ଆଜି ହଉଛି ମହାସପ୍ତମୀ, ବହୁତ ଖୁସି ଆମେ।
ନିହାତି ଭାବରେ ଶୁଣୁଥିଲେ ଯେ ସମସ୍ତେ ବେଶ ଉତ୍ସାହିତ ରହିଛନ୍ତି ଏବଂ ବେଶ ଉଲ୍ଲସିତ ମଧ୍ୟ ରହିଛନ୍ତି, କାହିଁକି ନା ମା ଆସିଛନ୍ତି ଏବଂ ଧରାଧାମରେ ମା ଥିବା ପର୍ଯ୍ୟନ୍ତ ସମସ୍ତେ ବେଶ ଖୁସିରେ ସେ ଦିନ ଗୁଡ଼ିକୁ ଉପଭୋଗ କରିଥାନ୍ତି। ଏବଂ ଆଜି ହେଉଛି ମହାସପ୍ତମୀ, ପୂଜା ସରିଛି ଏବଂ ଯଦି କହିବା ଅଷ୍ଟମୀ ଲାଗୁ ହେଇଛି ଏବଂ ପଶ୍ଚିମ ଓଡ଼ିଶାର ଆଜି ଯୋଉ ପର୍ବ ଭାଇଜିଉନ୍ତିଆ ମଧ୍ୟ କରିବେ ମା ମାନେ, ଦିନ ତମାମ ଉପାସ ରହିବେ ଏବଂ ଆସନ୍ତାକାଲି ନିଜ ଭାଇମାନଙ୍କର ଶୁଭ ମନାସି ତାଙ୍କୁ ଦୁବ ଛୁଇଁବେ, ଇଏ ପରମ୍ପରା ରହିଥାଏ। ସମ୍ବଲପୁରରୁ ଶୁଭଶ୍ରୀ ବାରିକ, ଓଡ଼ିଶା ଭାସ୍କର।